+2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ ଏକକର ଗଦ୍ୟ ପୁଷ୍ପପୁରରେ ବର୍ଷା ବରଣର 2018ରେ 2019ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍, କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଥିଲା, ଆଜି ଆମେ ଆଲୋଚନା କରିବା। ନିହାତି ଭାବରେ ଆମେ ଏଇ ଅନୁସାରେ ଯଦି ପ୍ରାକ୍ଟିସ୍ କରିବା, 2022 ବୋର୍ଡ଼ ପରୀକ୍ଷା ପାଇଁକି ବି ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟ 2022 ପରୀକ୍ଷାରେ ରିପିଟ୍ ହେଇପାରେ। ତାକୁ ଦେଖିକି ଆମେ ପ୍ରିପେୟାର ହେବା। ହେଲା, ଦେଖିବା ପ୍ରଶ୍ନ କ'ଣ ଅଛି। ବହୁ ବିକଳ୍ପ ସମ୍ବଳିତ ପ୍ରଶ୍ନ ଉତ୍ତର, ମାନେ ଆମର MCQ। କ'ଣ କ'ଣ MCQ ଆସିଥିଲା 2018ରେ ଆଉ 2019ରେ ଦେଖିବା। ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କୋଣାର୍କ ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର, ରାମଚଣ୍ଡୀ ମନ୍ଦିର, ରାଜାରାଣୀ ମନ୍ଦିର। କେଉଁ ମନ୍ଦିର? କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଆମେ ସମସ୍ତେ ଜାଣିଛନ୍ତି, କୋଣାର୍କ ମନ୍ଦିରର କଥା ଏଠି କୁହାଯାଇଛି। କୋଣାର୍କ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଆଉ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଏଇଟା କେବେ ଆସିଥିଲା? 2019ରେ ଆର୍ଟ୍ସରେ ଆସିଥିଲା। ହେଲା, ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇ କୋଶ୍ଚିନ୍ଟା ଆସିଥିଲା 2019ରେ। କୋଶ୍ଚିନ୍ ନମ୍ବର 2 ହେଲା, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା। ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? କ'ଣ ଶିଖିବା ପାଇଁ? ଯେତେବେଳେ ସମାଜରେ ତସ୍କରତା ଲୋପ ପାଇଯିବ, ସେତେବେଳେ ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? କ'ଣ ଶିଖିବା ପାଇଁ? ଅପସନ୍ 2 ହେଉଛି ମାନବିକତା। ମାନବିକତା ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ। ଇଏ ମଧ୍ୟ 2019ରେ ଆର୍ଟ୍ସରେ ପଚାରିଥିଲା। ଆର୍ଟ୍ସ ପିଲାମାନେ ଏଇ କ୍ୱେଶ୍ଚନର ଆନ୍ସର ଲେଖିଦେଲେ। ହେଲା, 2019ରେ ଆସିଥିଲା ଏଇଟା। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିହାତି ଭାବରେ ଏଇଟା ଆସିଥାଉଛି ହିଁ। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଗ୍ରହୀତାଠାରେ, ଦାତାଠାରେ, ଦରିଦ୍ରଠାରେ ନା ଧନୀଠାରେ? କାହାଠାରେ? ଅପସନ୍ 3 ହେଉଛି ଠିକ୍ ଉତ୍ତର, ଦରିଦ୍ରଠାରେ। ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଏଇଟା କେଉଁଠି ଆସିଥିଲା? ଏଇଟା 2019ର ସାଇନ୍ସରେ ପଡ଼ିଥିଲା। ହେଲା, 2019 ସାଇନ୍ସ ପେପରରେ ଏଇ କୋଶ୍ଚିନ୍ଟି ଆସିଥିଲା। କିଏ ସ୍ୱର୍ଗଚ୍ୟୁତ ପାରିଜାତ ମ୍ଳାନ ଛିନ୍ନ ହୋଇ, ଏଇଟା ରିପିଟ୍ ହେଇଯାଇଛି କୋଶ୍ଚିନ୍ଟା, 2019 ସାଇନ୍ସରେ ଆସିଥିଲା। ଇଏ ମଧ୍ୟ 2019ର ସାଇନ୍ସରେ ଆସିଥିଲା। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କିଏ? କୋଣାର୍କ। କୋଣାର୍କ ମନ୍ଦିର ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। 2019 ସାଇନ୍ସ ପେପରରେ ଆସିଥିଲା। ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠୁଛି? ଶତ ଶତ ଯୁଦ୍ଧଭେରୀ, ଶତ ଶୁଭ ଶଙ୍ଖ, ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ। କ'ଣ ଆସୁଛି? ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠୁଛି? କ'ଣ? ଶତ ଶୁଭ ଶଙ୍ଖ ବାଜି ଉଠୁଛି। ହେଲା, ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ, ବାତାୟନ ମାନେ କ'ଣ? ଝରକା। ଝରକା ପଥରେ ବା ଝରକା ରାସ୍ତାରେ ବାରିବାହ ଆଗମନର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଇଏ ଆସିଥିଲା 2019ର କମର୍ସ ପେପରରେ। 2019 କମର୍ସ ପେପରରେ ଏଇ କୋଶ୍ଚିନ୍ଟା ଆସିଥିଲା। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପର୍ବତ ଛଡ଼ା, ବନଲତା ଛଡ଼ା, ଜଳଦ ଛଡ଼ା ନା ନିର୍ଝରିଣୀ ଛଡ଼ା? ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? କାହା ଛଡ଼ା? ଜଳଦ ବା ମେଘ। ମେଘ ଛଡ଼ା ବନବାସୀମାନେ ଆଉ କାହାର ଅନୁଗ୍ରହ ମାନେ ଦୟା ଲୋଡ଼ନ୍ତି ନାହିଁ। ଏଇଟା କେବେ ଆସିଥିଲା? 2018 ସାଇନ୍ସ ପେପରରେ ଏଇ କୋଶ୍ଚିନ୍ଟା ଆସିଥିଲା। ହେଲା, 2018 ପିଲାଙ୍କ ସାଇନ୍ସରେ ଏଇ କୋଶ୍ଚିନ୍ଟା ଆସିଥିଲା। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର କୁହାଯାଇଛି? କଟକ ଅଞ୍ଚଳକୁ, ସମ୍ବଲପୁର ଅଞ୍ଚଳକୁ, ସାକ୍ଷୀଗୋପାଳ ଅଞ୍ଚଳକୁ ନା ଗଞ୍ଜାମ ଅଞ୍ଚଳକୁ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ମଧ୍ୟ 2022 ଏକ୍ଜାମରେ ରିପିଟ୍ ହେଇପାରେ। ହେଲା, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ? ସମ୍ବଲପୁର ଅଞ୍ଚଳକୁ। ହେଲା, ସମ୍ବଲପୁର ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି। ଇଏ ମଧ୍ୟ ଆସିଛି 2018 କମର୍ସ ପେପରରେ। 2018ରେ କମର୍ସ ପେପରରେ ଏଇ କ୍ୱେଶ୍ଚିନ୍ଟା ଆସିଛି। ଇଏ ଥିଲା ଆମର MCQ। ଏବେ ଦେଖିବା ଆମର ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର, ସବଜେକ୍ଟିଭ, 1 ନମ୍ବର ବିଶିଷ୍ଟ। ହେଲା, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରିଥାଏ? ମହାନଦୀ ଉପଳ ଶଯ୍ୟାରେ ମାନେ କ'ଣ? ପଥର ଶଯ୍ୟାରେ। ପଥର ଶଯ୍ୟାରେ ଯାଉ ଯାଉ କ'ଣ କରିଥାଏ? ଏ କୋଶ୍ଚିନ୍ଟା ଆସିଥିଲା 2019 ଆର୍ଟ୍ସ ପେପରରେ। ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରିଥାଏ କି ସ୍ୱର୍ଣ୍ଣରେଣୁ ଢାଳି ଦିଏ। ମହାନଦୀ ଉପଳ ଶଯ୍ୟାରେ ବା ପଥର ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ।
ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି? ଏଇଟା ଆସିଥିଲା ଆମର 2018 ବୋର୍ଡ଼ ଆର୍ଟ୍ସରେ ଆସିଥିଲା। ହେଲା, ଉତ୍କଳବାସୀ କେଉଁ ନଦୀ ତୀରରେ ବସି ପିପାସୀ ମାନେ ଶୋଷିଲା ହୋଇ ରହିଛନ୍ତି ବା ହୋଇଛନ୍ତି? ଉତ୍କଳବାସୀ ଭାଗୀରଥୀ ନଦୀ ତୀରରେ ବସି। ହେଲା, ଉତ୍କଳବାସୀ ଭାଗୀରଥୀ ନଦୀ ତୀରରେ ବସି ପିପାସୀ ହୋଇଛନ୍ତି। ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଅଳକାପୁରୀର ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲେ? ଏଇଟା 2018 ବୋର୍ଡ଼ ସାଇନ୍ସରେ ଆସିଥିଲା। ହେଲା, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷଟିଏ ଉଦନ୍ତ ପଠାଇଥିଲେ। ଏଠି କାଳିଦାସଙ୍କ କଥା କୁହାଯାଇଛି। ହେଲା, ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷଟିଏ ଉଦନ୍ତ ପଠାଇଥିଲେ, ମାନେ ଚିଠି ପଠାଇଥିଲେ ବା ବାର୍ତ୍ତା ପଠାଇଥିଲେ। ସରିଲା ଏଇଟା 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଆସିଥିଲା ଦେଖିବା। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 2 ନମ୍ବର ବିଶିଷ୍ଟ। ଲେଖା ଓ ଲେଖକଙ୍କ ନାମ ଲେଖ ସହିତ ଦୁଇଟି ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ଏଇଟା ସମସ୍ତେ ମନେ ରଖିଥିବ। 2 ନମ୍ବର ପ୍ରଶ୍ନ ଆସୁ, 3 ନମ୍ବର ପ୍ରଶ୍ନ ଆସୁ, ଆମେ କ'ଣ କରିବା? ଲେଖା ଓ ଲେଖକଙ୍କର ନାମ ଦେବା। ଯଦି ଲେଖା ଲେଖକଙ୍କର ସୂଚନା ଆମେ ଦେଉନେ, ତାହେଲେ ଆମର 1 ମାର୍କ ନିହାତି ଭାବରେ କଟିଯିବ। ଲେଖା ଲେଖକ ସୂଚନା ଦେବା, ତାହେଲେ ଆମର 1 ମାର୍କ ଆଡ଼୍ ହେବ। ତା ମାନେ ଯେ ଆମେ ଆନ୍ସର ଲେଖିବାନି। ଲେଖା ଲେଖକଙ୍କର ସୂଚନା ଦେବା, ଆନ୍ସର ଲେଖିବା, ତାହେଲେ 1 + 1 = 2, ନହେଲେ 1 + 2 = 3, ଏମିତି ଆସିବ। ହେଲା, ଯଦି ଖାଲି ଆମେ ଲେଖା ଲେଖକ ସୂଚନା ଦେଇଦେବା କିନ୍ତୁ ଆନ୍ସର ଲେଖିବାନି, ତାହେଲେ ଆମକୁ କିଛି ମଧ୍ୟ ମାର୍କ ମିଳିବନି, 0 ଆସିବ। ଯଦି ଆମେ ଲେଖା ଲେଖକ ସୂଚନା ଦେଉନେ କିନ୍ତୁ ଆନ୍ସର ଲେଖିଦେଉଛେ, ତାହେଲେ ଆମର 1 ମାର୍କ ମାଇନସ୍ ହେବ। ଯଦି 2 ମାର୍କ ଥିବ ବୋଲେ 1 ମାର୍କ ଆସିବ, ଯଦି 3 ମାର୍କ ଥିବ ବୋଲେ 2 ମାର୍କ ଆସିବ। ହେଲା, ଦେଖିବା କ'ଣ ଅଛି ପ୍ରଶ୍ନ। ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ଭଣ୍ଡାର ବା ରତ୍ନ ଭଣ୍ଡାର ଲୁଚେଇ ରଖିଛି? ଏଇଟା କେଉଁ ପ୍ରବନ୍ଧରୁ ଆସିଛି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦୁଃଖିନୀ ଜନନୀ ମାନେ ଦୁଃଖିନୀ ମାତା, ଆମର ଉତ୍କଳ ମାତା କେଉଁଠାରେ ତାର ଅସରନ୍ତି ରତ୍ନ ଭଣ୍ଡାରକୁ ଲୁଚେଇ ରଖିଛି? କେଉଁଠାରେ? ଦୁଃଖିନୀ ଜନନୀ ଓଡ଼ିଶାର ଗିରି ସଂକୁଳରେ ଅସରନ୍ତି ରତ୍ନ ଭଣ୍ଡାର ଲୁଚେଇ ରଖିଛି। ହେଲା, ଗିରି ସଂକୁଳରେ ଅସରନ୍ତି ରତ୍ନ ଭଣ୍ଡାରକୁ ଲୁଚେଇ ରଖିଛି। କ'ଣ ନ କଲେ ଜଳଦର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? 2019 ବୋର୍ଡ଼ରେ ଆସିଥିଲା ସାଇନ୍ସ ପେପରରେ। କ'ଣ ନ କଲେ ଜଳଦର ଉତ୍କଳ ଭ୍ରମଣର ସାର୍ଥକ ହେବ ନାହିଁ? କ'ଣ ନ କଲେ? କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ଜଳଦର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ହେଲା, କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ଜଳଦର ମାନେ ମେଘର ଉତ୍କଳ ଭ୍ରମଣର ସାର୍ଥକ ହେବ ନାହିଁ। 2019 ବୋର୍ଡ଼ରେ ଆସିଥିଲା ସାଇନ୍ସ ପେପରରେ। 3 ନମ୍ବର ଦେଖିବା। ମହର୍ଷି ପ୍ରତିପାଳିତ କେଉଁମାନେ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଛନ୍ତି? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2019 ବୋର୍ଡ଼ରେ ଆସିଥିଲା କମର୍ସ ପିଲାଙ୍କ ପାଇଁ। ମହର୍ଷି ପ୍ରତିପାଳିତ କେଉଁମାନେ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଉଛନ୍ତି? ମହର୍ଷି ପ୍ରତିପାଳିତ ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ। କାହାର? ଗୋପବନ୍ଧୁ ଦାସଙ୍କର। ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି? ଇଏ ମଧ୍ୟ କେଉଁଠୁ ଆସିଛି? ଇଏ ମଧ୍ୟ ପୁଷ୍ପପୁରରୁ ବର୍ଷାବରଣରୁ ହିଁ ଆସିଛି। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ହୋଇଛି। 2018 ବୋର୍ଡ଼ ଆର୍ଟ୍ସ ପେପରରେ ଆସିଥିଲା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା ଆଉ ଖଣ୍ଡିତା ହୋଇଛି। ଲେଖକ କ'ଣ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରନ୍ତି? ଇଏ ଆସିଥିଲା 2018 ବୋର୍ଡ଼ ସାଇନ୍ସ ପେପରରେ। ଲେଖକ କ'ଣ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରନ୍ତି? ଲେଖକ ଧୂମ, ଜ୍ୟୋତି ବା ସଲିଳ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରିଛନ୍ତି। ଲେଖକ ଯଦି ଧୂମ ଅର୍ଥାତ୍ ଧୂଆଁ ହୋଇଥାନ୍ତେ, ଲେଖକ ଯଦି ଜ୍ୟୋତି ଅର୍ଥାତ୍ ଆଲୋକ ହୋଇଥାନ୍ତେ, ଲେଖକ ଯଦି ସଲିଳ ଅର୍ଥାତ୍ ଜଳ ହୋଇଥାନ୍ତେ, ତାହେଲେ ସେ ଜଳଦ ସଙ୍ଗେ ମିଶି ଯାଇଥାନ୍ତେ ବୋଲି ସେ ମନେ ମନେ ଭାବିଛନ୍ତି ଏବଂ ଯାଇକି ନିଜର ଜନ୍ମଭୂମିକୁ ଚିହ୍ନାଇ ଦେଇଥାନ୍ତେ ବୋଲି ସେ କହିଛନ୍ତି। କେଉଁ ଦ୍ୱୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପୁଷ୍ପପୁରରେ ବର୍ଷାବରଣର। ହେଲା, ଇଏ ଆସିଥିଲା 2018 ବୋର୍ଡ଼ରେ କମର୍ସ ପେପରରେ। ହେଲା, କେଉଁ ଦ୍ୱୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? କେଉଁ ଦ୍ୱୀପ? କଟକ, ଯାହାକି ଉତ୍କଳର ଉତ୍ତମାଙ୍ଗ, ସେଇଟାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ, ଆଉ ସେହି ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ ଏବଂ ସେଇଟାରେ କ'ଣ ହେଇଥିଲା ନା ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀମାନେ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହିକି ଜ୍ଞାନର ଦୀପ ଜାଳିଥିଲେ ଏବଂ ସେହି ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରିଛନ୍ତି।
ହେଲା, ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 3 ନମ୍ବର। 3 ନମ୍ବରରେ କ'ଣ କ'ଣ ପଡ଼ିଥିଲା 2018-19ରେ? ଇଏ ମଧ୍ୟ ଆମକୁ ଲେଖା ଲେଖକର ନାମ ଲେଖ ସହ 30ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ହେଲା, ପ୍ରବନ୍ଧ କି କ'ଣ? ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ଇଏ ଆସିଥିଲା 2019 ବୋର୍ଡ଼ରେ ଆର୍ଟ୍ସ ପେପରରେ। ବାରିଦ ଦରିଦ୍ର ଗ୍ରାମବାସୀଙ୍କ ଗ୍ରାମସୀମା କିପରି ଜାଣିପାରିବ? ଏଗୁଡ଼ାକ ଆମର 2 ମାର୍କରେ ମଧ୍ୟ ଆସିପାରେ। ଏଗୁଡ଼ା ସବୁଗୁଡ଼ାକ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବାରିଦ ଦରିଦ୍ର ଗ୍ରାମବାସୀଙ୍କୁ ସହଜରେ ଚିହ୍ନି ପାରିବ ନାହିଁ ବୋଲି ସେ ଗ୍ରାମସୀମାର କେତେକ ସୂଚନା ଦେଇଛନ୍ତି। କିଏ? ପ୍ରାବନ୍ଧିକ। 2 ମାର୍କରେ ବି ଆସିବ, ମନେ ରଖ। ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ବାରିଦ ଗ୍ରାମସୀମା ଜାଣିପାରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ହେଲା, କ'ଣ? ଗୋପଲର ଗଳଘଣ୍ଟି ଆଉ ଗୋପାଳର ବେଣୁସ୍ୱନ କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ବାରିଦ ଗ୍ରାମସୀମା ଜାଣିପାରିବ। ଅଥବା ସଂକୀର୍ଣ୍ଣ ପଥରେ, ମାନେ ଛୋଟିଆ ରାସ୍ତାରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଏବଂ ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ନିମଜ୍ଜିତ କରୁଥିବେ, ସେଠାରେ ଗ୍ରାମବାସୀଙ୍କ ବାସଭୂମିକୁ ଚିହ୍ନି ପାରିବ ବୋଲି ପ୍ରାବନ୍ଧିକ ମେଘକୁ କହିଛନ୍ତି। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? ଏହାର ବୈଶିଷ୍ଟ୍ୟ କିପରି ବର୍ଣ୍ଣିତ? ଇଏ ମଧ୍ୟ 2 ମାର୍କରେ ଆସିପାରେ। 2019 ବୋର୍ଡ଼ରେ ଆସିଛି ସାଇନ୍ସ ପେପରରେ। ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି? ଏହାର ବୈଶିଷ୍ଟ୍ୟ କିପରି ବର୍ଣ୍ଣିତ? ଉତ୍କଳର ଉତ୍ତମାଙ୍ଗ ବୋଲି ସୌଧାବଳୀ ବିମଣ୍ଡିତ ଉତ୍କଳର ପ୍ରାଚୀନ ରାଜଧାନୀ କଟକକୁ କୁହାଯାଇଛି। ହେଲା, ଉତ୍କଳର ଉତ୍ତମାଙ୍ଗ ବୋଲି ସୌଧାବଳୀ ବିମଣ୍ଡିତ ଉତ୍କଳର ପ୍ରାଚୀନ ରାଜଧାନୀ କଟକକୁ କୁହାଯାଇଛି। କଟକକୁ ହିଁ ଉତ୍କଳର ଉତ୍ତମାଙ୍ଗ ବୋଲି କୁହାଯାଇଛି। ଏହି ସ୍ଥାନ ଦିନେ ଗର୍ବିତ ଗଜପତିର ରାଜଧାନୀ ରୂପେ ଥିବାରୁ ଏହିଠାରୁ ହିଁ ତାର ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ହେଲା, ଏହି ସ୍ଥାନ ଦିନେ ଗର୍ବିତ ଗଜପତିର ରାଜଧାନୀ ରୂପେ ଥିବାରୁ ଏହିଠାରୁ ହିଁ ତାର ଅଜୟ ବାହିନୀ ବା ସୈନ୍ୟ ସାମନ୍ତମାନେ ଝଟିକା ବେଗରେ, ମାନେ ଦ୍ରୁତ ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲେ। 3 ନମ୍ବର ପ୍ରଶ୍ନ ଦେଖିବା। କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? 2018 ବୋର୍ଡ଼ରେ ଆସିଥିଲା ଆର୍ଟ୍ସ ପେପରରେ। କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି ଲେଖକ କାହିଁକି କହିଛନ୍ତି? ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଇଥାଏ। କୋଣାର୍କ ହେଉଛି କାରୁକାର୍ଯ୍ୟ ବିମଣ୍ଡିତ ଭୁବନମୋହନ ସ୍ୱରୂପ। ଭୁବନମୋହନ କାହାକୁ କୁହାଯାଇଛି? କୋଣାର୍କକୁ ହିଁ କୁହାଯାଇଛି। ସ୍ୱର୍ଗଦୂତ ପାରିଜାତ ପରି ତାହା ଯେ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। କେତେଟା ସର୍ଟ କ୍ୱେଶ୍ଚନ୍ ଆସୁଛି ଦେଖ। କିଏ ସ୍ୱର୍ଗଦୂତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ପଡ଼ି ରହିଛି? ଆମର କୋଣାର୍କ ମନ୍ଦିର। ପ୍ରାବନ୍ଧିକ କୋଣାର୍କ ସମ୍ବନ୍ଧରେ କହିଛନ୍ତି, ଏହି ମୂକ ମନ୍ଦିର, କାହାକୁ ମୂକ ମନ୍ଦିର ବୋଲି କୁହାଯାଇଛି? କୋଣାର୍କକୁ। ଏହି ମୂକ ମନ୍ଦିର ଯଦି ମୁଖ ପିଟନ୍ତା, ତେବେ ସେ ଅତୀତ ବିଭୋଗର ଗାଥା କହି ବିଜନ ବେଳାକୁ ମୁଖରିତ କରିଦେଇଥାନ୍ତା। ଏହି କୋଣାର୍କ ମୂକ ମନ୍ଦିରର ଯଦି ମୁଖ ପିଟନ୍ତା, ସେ କ'ଣ କରିପାରନ୍ତା? ଇଏ ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍। ତେବେ ସେ କ'ଣ କରିଥାନ୍ତା ନା ଅତୀତ ବିଭବର କଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ହେଲା, ଏବେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି ଆମର ପୁଷ୍ପପୁରରେ ବର୍ଷାବରଣର। ହେଲା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର 5 ନମ୍ବର। ଇଏ ହେଉଛି ଆମର 5 ନମ୍ବର ବିଶିଷ୍ଟ ପ୍ରଶ୍ନ। କ'ଣ କ'ଣ କ୍ୱେଶ୍ଚନ୍ ଆସିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ନୀଳାଚଳ ଧାମ ଓ ଶ୍ରୀଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚୟ କରାଇଛନ୍ତି ଲେଖ। ଗୋଟେ ସହଜ କ୍ୱେଶ୍ଚିନ୍ଟେ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ନୀଳାଚଳ ଧାମ ଓ ଶ୍ରୀଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚୟ କରାଇଛନ୍ତି ଲେଖ। ଏଇଟା ଆସିଥିଲା 2019 ବୋର୍ଡ଼ରେ ଆର୍ଟ୍ସ ପେପରରେ ଆସିଥିଲା। ହେଲା, ନୀଳାଚଳ ଧାମ ଓ ଶ୍ରୀଜଗନ୍ନାଥଙ୍କୁ ପ୍ରାବନ୍ଧିକ କିଭଳି ପରିଚୟ କରାଇଛନ୍ତି ଲେଖ। 2 ନମ୍ବରରେ କ'ଣ ଆସିଥିଲା ଦେଖିବା। ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର କିପରି ସ୍ମୃତି ରୋମାନ୍ଥନ କରିଛନ୍ତି ଆଲୋଚନା କର। 2018 ସାଇନ୍ସରେ ଆସିଥିଲା। ପଠିତ ପ୍ରବନ୍ଧରେ, ମାନେ ଆମର ପୁଷ୍ପପୁରରେ ବର୍ଷାବରଣରେ ପ୍ରାବନ୍ଧିକ ଉତ୍କଳର କିପରି ସ୍ମୃତି ରୋମାନ୍ଥନ କରିଛନ୍ତି ଆଲୋଚନା କର। ଗୋଟେ ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ଅଛି। କୋଣାର୍କ ସମ୍ପର୍କରେ ପ୍ରାବନ୍ଧିକ ବାରିବାହକୁ ଯେଉଁ ସୂଚନା ପ୍ରଦାନ କରିଛନ୍ତି ତାହା ଦର୍ଶାଅ। ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆସିଥିଲା କେଉଁଠି? 2018ର କମର୍ସ ପେପରରେ ଆସିଥିଲା। 2018 ବୋର୍ଡ଼ କମର୍ସ ପେପରରେ ଆସିଥିଲା। କୋଣାର୍କ ସମ୍ପର୍କରେ ପ୍ରାବନ୍ଧିକ ବାରିବାହକୁ ଯେଉଁ ସୂଚନା ପ୍ରଦାନ କରିଛନ୍ତି ତାହା ଦର୍ଶାଅ। ଯାହା ଆମେ ପୂର୍ବରୁ ଏବେ କୋଣାର୍କ ବିଷୟରେ ଆଲୋଚନା କରୁଥିଲେ, ତାକୁ ଆମେ ଏକ୍ସପ୍ଲେନ୍ କରିକି ଲେଖିବା। ଆଉ ଗୋଟେ କଥା, ଲଙ୍ଗ କ୍ୱେଶ୍ଚିନ୍ରେ ଆମେ ପ୍ରବନ୍ଧ ହଉ, ଗଳ୍ପ ହଉ, କବିତା ହଉ, ଯାହା ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି, ଆମେ ନିହାତି ଭାବରେ କବିଙ୍କ ପରିଚୟ, ପ୍ରାବନ୍ଧିକଙ୍କ ପରିଚୟ ବା ଗାଳ୍ପିକଙ୍କ ପରିଚୟ ଦେବା। ବେଶୀ ଦରକାର ନାହିଁ, 2 ଲାଇନ୍ ହଉ, 3 ଲାଇନ୍ ହଉ, 4 ଲାଇନ୍ ହଉ, କିନ୍ତୁ ଭଲସେ ଆମେ ଦେବା ପରିଚୟ। ପରିଚୟ ଦେଲେ ହିଁ ଆମର ଲଙ୍ଗ କ୍ୱେଶ୍ଚିନ୍ଟା ମାନେ ପୂରଣ ହେବ ଆଉ କନକ୍ଲୁଜନ୍ ବି ଦେବା। ହେଲା, ଏତିକି ଥିଲା ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର ବିଶିଷ୍ଟ ପ୍ରଶ୍ନ। ପୁଷ୍ପପୁରରେ ବର୍ଷାବରଣର ସିଲେକ୍ସନ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2018-19ରେ ଯେଉଁ ଜିନିଷଟା ପଚାରିଥିଲା। ଆମେ କିଛି ବି କହିପାରିବାନି, 2022 ପରୀକ୍ଷାରେ ମଧ୍ୟ ଏଗୁଡ଼ାକ ଆମର ରିପିଟ୍ ହେଇପାରେ। ତେଣୁ ଆକୁ ଦେଖିକି ମଧ୍ୟ ଆମେ ପ୍ରିପେୟାର ହେଇଗଲେ ଆମ ପାଇଁକି ଭଲ ହେଲା। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।